କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳ ଧର୍ମଗଡଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍ଥିତ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ଦିଆଯାଇଛି। ମଣ୍ଡିର ଧାନ ଶୀଘ୍ର କିଣିବା କି କଟିଯାଇଥିବା ଟୋକନ ପୁଣି ଇସ୍ୟୁ କରିବା, ଖୋଲା ମଣ୍ଡିମାନଙ୍କରେ ସେଡ୍ ତିଆରି କରିବା, ଜିଲ୍ଲା ବାହାରେ ମିଲରସଙ୍କୁ ଧାନ କିଣିବାକୁ ସୁଯୋଗ ଦେବା, ସରକାର ପ୍ରତ୍ୟକ୍ଷ ଭାବେ ଚାଷୀଙ୍କଠାରୁ ଧାନ କିଣିବା, ମିଲରସ ଏଜେଣ୍ଟ ଏବଂ କ୍ରୟ ସଂସ୍ଥାର ପ୍ରିୟାପ୍ରୀତି ପୋଷଣ ବନ୍ଦ କରିବା, କଟଣୀ ଏବଂ ଛଟଣୀ ବନ୍ଦ କରିବା, ଟୋକନର ଅବଧିକୁ ଆହୁରି 20 ଦିନକୁ ବୃଦ୍ଧି କରିବା, ଜିଲ୍ଲାରେ ବଡ଼ ବଡ଼ ରାଇସ୍ ମିଲ୍ ଏବଂ ଧାନ ଚାଉଳ ସମ୍ବନ୍ଧୀୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦାବି କରାଯାଇଛି। ଚାଷୀମାନଙ୍କ ଧାନ ଶୀଘ୍ର ଉଠା ନଗଲେ ଆଗାମୀ ଦିନମାନଙ୍କରେ କଂଗ୍ରେସ ଦଳ ତରଫରୁ ଜନ ଆନ୍ଦୋଳନ କରାଯିବ ବୋଲି ଧମକ ଦିଆଯାଇଛି।
ସମୟରେ ଟୋକନ ସବୁ ଲ୍ୟାପ୍ସ ହେଇଯାଉଛି। ଟୋକନ ଲ୍ୟାପ୍ସ ହେଇଯିବା ଫଳରେ କେବେ ଟୋକନ ଆର୍ ରିଜେନେରେଟ୍ ହେବା, ତାର କିଛି ଠିକ୍ ଠିକଣା ନାଇଁ ରହେବା। ଗୁଡ଼ାଏ ଚାଷୀଙ୍କର 8 କିସମର ଜମି ବିଗତ ଦିନରେ ଯେନ୍ ଜମିରେ ସେମାନେ ଧାନ ବିକିଥିଲେ, ସେଟଲମେଣ୍ଟର ଭୁଲ ଯୋଗୁଁ ସେ ଜମି ବର୍ତ୍ତମାନ ଚାଷ ଉପଯୋଗୀ, ଧାନ ଚାଷ ଉପଯୋଗୀ ଜମି ହେଇଥିବା ସତ୍ତ୍ୱେ ବି ସେ ଜମି କାଗଜପତ୍ରରେ 8 କିସମ ଦେଖାଉଛି ଆଉ ସରକାର ବାହାଦୁର ତାହାକେ ଧାନ ବିକି ନେଇ ପାର ବୋଲିକରି ସେ 8 କିସମ ଜମି ଏଗନେଷ୍ଟରେ ଆଲଟମେଣ୍ଟ ନେଇ ଦେବା ଫଳରେ ହଜାର ହଜାର କୁଇଣ୍ଟାଲ ଉତ୍ପାଦନ କରି ଚାଷୀ ଧାନ ବିକ୍ରି ବଟା ନାଇଁ କରିପାରେ। ଏଭଳିଆ ଗୁଡ଼ାଏ ଅବ୍ୟବସ୍ଥା ଅଛି। ଗୁଡ଼ାଏ ମଣ୍ଡିରେ ସେଡ଼ର ବ୍ୟବସ୍ଥା ନାହିଁ। ଆର୍ଏମ୍ସି ହଜାର ହଜାର କୋଟି ଟଙ୍କା ଆର୍ଏମ୍ସି ତରଫ ଚାଷୀମାନଙ୍କ ଠାରୁ ମୁନାଫା କମେଇଛେ, ଅଥଚ ସେଡ୍ ନାଇଁ କରବା। ସେଡ୍ ଥିଲେ ଆପଣଙ୍କୁ ୱେ ବ୍ରିଜ୍ର ବ୍ୟବସ୍ଥା ନାଇଁ କରବା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାଇଁ କରବା, ଚାଷୀମାନକେ ପଲିଥିନ୍ ନାଇଁ ଦେବା, ଦଲାଲ ରାଜ ଚାଲିଛେ, ଆପଣଙ୍କର ମିଲ୍ ବାଲାମାନଙ୍କର ମନମୁଖୀ ଚାଲିଛେ, କଟନୀ ଛଟନୀ ଭୟଙ୍କର ଭାବରେ ହେଉଛି। ମନ ଇଚ୍ଛା ସେମାନେ କଟନୀ 6 କିଲୋ, 7 କିଲୋ, 8 କିଲୋ କଟନୀ ନେଉଛନ୍। ତ ଏଇ ସବୁ ତମାମ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀকে 11 ଦଫା ଦାବିପତ୍ର ଦେଇଛୁ। ଅନୁରୋଧ କରିଛୁ, ଯଥାଶୀଘ୍ର ଏଇ ଦାବିକୁ ପୂରଣ କରନ୍ ଆଉ ଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରନ୍। ନହେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରବାର ସମ୍ଭାବନାକେ ଏଡ଼େଇ ଦିଆ ନେଇଯାଇପାରେ। ଆଉ ସେଭଳିଆ ପରିସ୍ଥିତି ଯଦି ହେବା, ତାହେଲେ ରାଜ୍ୟ ସରକାର ଦାୟୀ ରହିବେ। ଆଉ ଯଥାଶୀଘ୍ର ସେ ଦୃଷ୍ଟିରୁ ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ କଂଗ୍ରେସ ଦଳ ରାଜରାସ୍ତାକେ ଆସିବା, ଭୟଙ୍କରରୁ ଭୟଙ୍କର ଜନ ଆନ୍ଦୋଳନ କରିବ।
ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଉଳ ମଙ୍ଗରାଜ, ପ୍ରେମଲାଲ ସାଗର, ସନ୍ତୋଷ ପାଢ଼ୀ, ସୁରେଶ ଅଗ୍ରୱାଲ, ଡକେଶ୍ୱର ଲହଜନ, ଡମ୍ବୁରୁଧର ଗୋପାଳ, ହରି ବାଗ, ଜୀବର୍ଦ୍ଧନ ସାଗର ଓ ରବି ନାୟକ ପ୍ରମୁଖ ଆଦି ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁଷ୍ମନ୍ତ କନ୍ଦପାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।